ଗୋଟେ ଏକ ପ୍ରକାର ଛାତିରେ ଛେପ ପକେଇ ବୁଲୁଥିଲେ ଯେ 24 ବର୍ଷ ଶାସନ ପରେ ସେମାନେ ଦୀର୍ଘ ଦିନ ରହିବେ ଏବଂ ଆଉ ଏଥର ମଧ୍ୟ ତାଙ୍କର ମୁଖ୍ୟମନ୍ତ୍ରୀ ହବ, ତାଙ୍କର ଯୋଉଭଳି ଭାବରେ ଦବଦବା ରହିଥିଲା ସେ ଦବଦବା ରହିବ। ସେ ଜିତିଲେ ମଧ୍ୟ ତାଙ୍କର ଦବଦବା କୋଉଠି ନା କୋଉଠି ହ୍ରାସ ହେଇଯାଉଛି ଦିନକୁ ଦିନ। ଏବଂ ଯୋଉଭଳି ଭାବରେ ମୋହନ ସରକାରଙ୍କର ବିଭିନ୍ନ ଜାଗାରେ ଚଢାଉ କରାଯାଉଛି ଏବଂ ବୁଲଡୋଜର ଲଗେଇ ଭଙ୍ଗା ଯାଉଛି, ଧ୍ରୁବ ସାହୁଙ୍କର ସ୍ୱାଦ ହୋଟେଲ ମଧ୍ୟ ସେଇଭଳି ଭାବରେ ଭାଙ୍ଗିଥାନ୍ତା, ଲୋକମାନେ ଦେଖିଥାନ୍ତେ। କିନ୍ତୁ ସେ ଆଗୁଆ ତାକୁ ସେ ଯୋଉ 25 ଡିସମିଲ ସେ ତାକୁ ଜବରଦଖଲ କରି ରଖିଥିଲେ ଜଙ୍ଗଲ ଜମିକୁ, ସେ ଆଗୁଆ ତାକୁ ଭାଙ୍ଗି ଦେଇଥିଲେ ଯୋଉ ଯାହା ସବୁ ସେ ନିର୍ମାଣ କରିଥିଲେ। ଏବଂ ଲୋକ ତାକୁ ଦେଖିବା ପରେ ନିହାତି ଭାବରେ ସେ ଯୋଉ ଗୋଟେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ, ଯଦି ଇଞ୍ଚିଏ ଜମି ବାହାରେ ତେବେ ସେ ରାଜନୀତିରୁ ଓହରିଯିବେ, ତେବେ କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କୌଣସି ପ୍ରତିକ୍ରିୟା ରଖିଲେ ନାହିଁ, ତାଙ୍କ କଥା ସେ ରଖିପାରି ନାହାନ୍ତି। ତେବେ ଇଏ ତାପର ପଛରେ ଇଏ ଯୋଉ ଅଡୁଆ ତାଙ୍କ ପଛରେ ଲାଗିକି ରହିଲା ଯେ ସତ୍ୟ ପାଠ ଯାହା ସେ ଦାଖଲ କରିଥିଲେ ନିର୍ବାଚନ ସମୟରେ ତାହା କେତେ ଦୂର ସତ୍ୟ ସତ୍ୟ ଥିଲା, ତାଙ୍କ ଯିଏ ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଥିଲା କୋଉଠି ନା କୋଉଠି ସେ ମିଥ୍ୟା ତଥ୍ୟ ସତ୍ୟପାଠ ଦାଖଲ କରିଛନ୍ତି। ତାକୁ ନେଇକି ସେ ଯୋଉଭଳି ଭାବରେ ସୁଭାଷ ମହାପାତ୍ର ଆଡଭୋକେଟ ଯେ ହାଇକୋର୍ଟରେ ଅଛନ୍ତି ତାଙ୍କ ମାଧ୍ୟମରେ ଦାଖଲ କଲେ, ଗୋଟେ ପିଟିସନ ଦାଖଲ କରିଥିଲେ ଏବଂ ହାଇକୋର୍ଟର ଯେ ଜଷ୍ଟିସ ଅଛନ୍ତି ଆନନ୍ଦ ଚନ୍ଦ୍ର ବେହେରା, ସେ ଆଜି ତାଙ୍କୁ ନୋଟିସ୍ କରିଛନ୍ତି ଏବଂ 3/9/24 ଭିତରେ ତାଙ୍କର ଜବାବ ଦାଖଲ କରିବା ପାଇଁ। ତେବେ ଜବାବ ଦାଖଲ କଣ ଧ୍ରୁବ ସାହୁ କରୁଛନ୍ତି ତାକୁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ତେବେ ଧ୍ରୁବ ସାହୁ ମଧ୍ୟ ସମସ୍ତେ ଦେଖିବେ ଯେ ଧ୍ରୁବ ସାହୁ ବାସ୍ତବରେ ଯାହା ଅଭିଯୋଗ ତାଙ୍କ ବିରୁଦ୍ଧରେ ହେଇଛି ସେ ଅଭିଯୋଗରେ ସତ୍ୟାସତ୍ୟ ଅଛି କି ନାହିଁ ଏବଂ ଯୋଉ ସତ୍ୟପାଠ ଦାଖଲ କରିଥିଲେ ସେଥିରେ କେତେ ସତ୍ୟାସତ୍ୟ ରହିଛି, ବା ଯୋଉ ଅଭିଯୋଗ କରିଛି ବିଜେପିର ବିଧାୟକ ଯିଏ ହାରିଛନ୍ତି ଯୋଉ ବିଧାୟକ ତାଙ୍କ ଅଭିଯୋଗ ମିଥ୍ୟା ଏବଂ ଏଇ ଯୋଉ ଘଟଣାକୁ ସେ କେତେ ଦୂର ପ୍ରମାଣ କରିପାରୁଛନ୍ତି ସତ୍ୟ ବୋଲି ତାକୁ ନିହାତି ଭାବରେ ଲୋକ ଚାହିଁ ବସିଛନ୍ତି। କିନ୍ତୁ ରାଜନଗରବାସୀ ଅଛନ୍ତି ବା କେନ୍ଦ୍ରାପଡ଼ାର ଯୋଉ ଜନସାଧାରଣ ରହିଛନ୍ତି ସେମାନଙ୍କର ଏଇ ଯୋଉ ସ୍ୱାଦ ହୋଟେଲ ପରେ ନିହାତି ଭାବରେ ସେମାନଙ୍କ ମନରେ କୋଉଠି ନା କୋଉଠି ଗୋଟେ କେଁ ରହିଛି। ସେମାନେ ଧ୍ରୁବ ସାହୁ ନିହାତି ଭାବରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବେ ଏବଂ ସେ ହାଇକୋର୍ଟକୁ ଠିକ ଭାବରେ ତାଙ୍କର ଯୋଉ ପକ୍ଷ ରଖିପାରିବେ ନାହିଁ। ଅର୍ଚ୍ଚନା,
ନିହାତି ଭାବରେ ସୁଜିତ, କିନ୍ତୁ ଗୋଟିଏ କଥା ହେଉଛି ଯେତେବେଳେ ଧ୍ରୁବ ସାହୁଙ୍କୁ ହାଇକୋର୍ଟରୁ ନୋଟିସ୍ ଜାରି କରାଯାଉଛି ଏବଂ ଏହାରି ମଧ୍ୟରେ ନିଜର ପକ୍ଷ ମଧ୍ୟ ଧ୍ରୁବ ସାହୁ ରଖିବେ, କିନ୍ତୁ କୁହାଯାଉଛି ରାଜନଗର ନିର୍ବାଚନରେ ଅନିୟମିତତା ହୋଇଛି, ଏଥିରେ କେତେ ସତ୍ୟାସତ୍ୟ ରହିଛି?
ଦେଖନ୍ତୁ, ଅନିୟମିତତା ହଉଛି ଇଏ ତ ସ୍ୱାଭାବିକ କଥା। ଯୋଉମାନେ ଯୋଉ ଦଳର ନେତା ବା ଯୋଉ ପ୍ରାର୍ଥୀ ହାରନ୍ତି ସେମାନେ ଅଭିଯୋଗ କରନ୍ତି ଯେ କୋଉଠି ନା କୋଉଠି ତାଙ୍କର ଯୋଉ ନିର୍ବାଚନରେ ଅନିୟମିତତା ହେଇଛି ବା ଇଭିଏମ୍ ଟ୍ୟାମ୍ପରିଂ ହେଇଛି, ଏଇଭଳି ଅଭିଯୋଗ ହୁଏ। ତେବେ ଏଇ ଅଭିଯୋଗକୁ ଆଧାର କରି ଯଦିଓ ସିଧାସଳଖ ଭାବରେ ଲଳିତ ବେହେରା ଏକଥା କହିନାହାନ୍ତି ଯେ ନିର୍ବାଚନରେ କୌଣସି ଅନିୟମିତତା ହେଇଛି, କିନ୍ତୁ ନିର୍ବାଚନରେ ଯୋଉ ସତ୍ୟପାଠ ଦାଖଲ କରିଛନ୍ତି ଧ୍ରୁବ ସାହୁ ସେଥିରେ ଅନିୟମିତତା ହେଇଛି ଏବଂ ମିଥ୍ୟା ସତ୍ୟପାଠ ସେ ଦାଖଲ କରିଛନ୍ତି ବୋଲି ସେ ଅଭିଯୋଗ କରିଥିଲେ, ଯାହାକୁ ଆଧାର କରିକି ହାଇକୋର୍ଟ ତାଙ୍କୁ ନୋଟିସ୍ କରିଛି ଏବଂ 3 ତାରିଖ ମଧ୍ୟରେ ତାଙ୍କୁ ତାଙ୍କର ଜବାବ ଦାଖଲ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଆସିଛି। ତେବେ ଏଇ ନିର୍ଦ୍ଦେଶକୁ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ଯଦି ନିର୍ଦ୍ଦେଶରେ ଯୋଉ ଇଏ ଯଦି ସତ୍ୟପାଠ ଠିକ ସେ ଦାଖଲ ନ କରିପାରିବେ, ଯୋଉ କରିଥିଲେ ତାହା ଯଦି ମିଥ୍ୟା ପ୍ରମାଣ ହୁଏ, ନିହାତି ଭାବରେ ଏହା ପ୍ରମାଣ ହେଇଯିବ ଯୋଉ ନିର୍ବାଚନ ହେଇଥିଲା ସେଥିରେ ନିହାତି ଭାବରେ ଜାଲିଆତି ହେଇଥିଲା ଏବଂ ଏପଟ ସେପଟ କରାଯାଇକି ସେ ନିର୍ବାଚନ ଜିତିଛନ୍ତି ବୋଲି ପ୍ରମାଣ ହବ। ଅର୍ଚ୍ଚନା,
ନିହାତି ଭାବରେ ଆମେ କହିପାରିବା ଯେ ସୁଜିତ, ଯେତେବେଳେ 24 ବର୍ଷର ସରକାର ରାଜ୍ୟରେ ରହିଥିଲା ଏବଂ ଯେତେବେଳେ ରାଜ୍ୟରେ 24 ବର୍ଷର ସରକାର ଭାଙ୍ଗିଛି, ଏହାପରେ ଗୋଟିଏ ପରେ ଗୋଟିଏ ଯେଉଁ ବିଜେଡି ନେତା ରହିଛନ୍ତି ସେମାନେ ଯେଉଁ ଅନିୟମିତତା ହେଉଛି ତାଙ୍କ ନାଁରେ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ଆସୁଛି। ସେଇଭଳି ଧ୍ରୁବ ସାହୁଙ୍କ ବିରୁଦ୍ଧରେ ଯଦି ଦେଖିବା, ସ୍ୱାଦ ହୋଟେଲ ଯେଉଁ ରହିଥିଲା ତାକୁ ନେଇ ମଧ୍ୟ ଧ୍ରୁବ ସାହୁ କୋଉଠି ନା କୋଉଠି ତାଙ୍କ ପାଇଁ ସେ ମଧ୍ୟ ବିବାଦ ବଢ଼ିଥିଲା, ସେ ବିବାଦ ଭିତରେ ଛନ୍ଦି ହୋଇଥିଲେ ଧ୍ରୁବ ସାହୁ। ସେପଟେ ଗୋଟିଏ ପଟେ ଯେତେବେଳେ ସ୍ୱାଦ ହୋଟେଲରେ ବୁଲଡୋଜର ଚାଲିଥିଲା, ଅନ୍ୟପଟେ ତାଙ୍କୁ ହାଇକୋର୍ଟରୁ ନୋଟିସ୍ କରାଯାଉଛି ଏବଂ ରାଜନଗର ନିର୍ବାଚନରେ ଅନିୟମିତତା ମାମଲାରେ ନୋଟିସ୍ କରାଯାଉଛି ହାଇକୋର୍ଟଙ୍କ ତରଫରୁ। ଧ୍ରୁବ ସାହୁଙ୍କର ଯେଉଁ ବିବାଦ ପିଛା ଛାଡୁନାହିଁ ଗୋଟିଏ ପକ୍ଷରେ ସୁଜିତ, ଆମେ ଯଦି କହିପାରିବା।
ନିହାତି ଭାବରେ ଧ୍ରୁବ ସାହୁଙ୍କର ବିବାଦ ପିଛା ଛାଡୁନାହିଁ। ତେବେ ସ୍ୱାଦ ହୋଟେଲ ଗଲା, ବର୍ତ୍ତମାନ ହାଇକୋର୍ଟ ତାଙ୍କୁ ନୋଟିସ୍ କରିଛି, ୟା ପରେ କୋଉ ବିବାଦ ଆସୁଛି ତାକୁ ମଧ୍ୟ ଜନସାଧାରଣ ଆବେଗର ସହିତ ଅପେକ୍ଷା କରିଛନ୍ତି ଆମେ କହିପାରିବା। କାରଣ ଧ୍ରୁବ ସାହୁ ଯେତିକି ଆମ ପାଖରେ ଖବର ଅଛି, ଧ୍ରୁବ ସାହୁଙ୍କ ନାଁରେ କୋଉଠି ନା କୋଉଠି ଥାନାରେ ନିହାତି ଭାବରେ ଗୋଟେ ଏତଲା ପୂର୍ବରୁ ଥିଲା, ତାହା ମଧ୍ୟ ସମସ୍ତେ ଜାଣିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସେ ଯୋଉ କ୍ରିମିନାଲ ଆକ୍ଟିଭିଟିଜ ତାଙ୍କର କଣ ଅଛି ନାହିଁ, ଯୋଉ ସେ କ୍ଲିୟରାନ୍ସ ଦେଇଛନ୍ତି ତାହା କେତେ ଦୂର ସତ୍ୟାସତ୍ୟ ରହିଛି। ତେବେ ଜଣେ କ୍ରିମିନାଲ ଆକ୍ଟିଭିଟିଜ ଥିଲେ ଜଣେ ରାଜନୀତିରେ କୌଣସି ପ୍ରାର୍ଥୀତ୍ୱ ଭାବରେ ସେମାନେ ତାଙ୍କୁ ଟିକେଟ ମିଳିବା କଥା ନୁହଁ, କିନ୍ତୁ ଯୋଉଭଳି ଭାବରେ ତାଙ୍କୁ ମିଳିଛି ସେ କେତେ କ୍ଲିୟରାନ୍ସ ସେଥିରେ ତାଙ୍କର ଅଛି ଏବଂ ଯାହା ଜମି ଜମା ଯାହା ସେ ତଥ୍ୟ ଦେଇଥିଲେ ତାର ମଧ୍ୟ କେତେ ସତ୍ୟାସତ୍ୟ ରହିଛି, ବ୍ୟାଙ୍କ ଆକାଉଣ୍ଟ ଯୋଉ ତାଙ୍କ ବ୍ୟାଙ୍କ ବାଲାନ୍ସ କେତେ ରହିଛି, ବ୍ୟାଙ୍କ ଆକାଉଣ୍ଟର ଯୋଉଭଳି ସେ ତଥ୍ୟ ଦେଇଥିଲେ ତାହା କେତେ ସତ୍ୟାସତ୍ୟ ଅଛି। ସ୍ୱାଦ ହୋଟେଲ ଧରା ପଡିବା ପରେ ନିହାତି ଭାବରେ କୋଉଠି ନା କୋଉଠି ଲୋକମାନଙ୍କର ଉତ୍ସାହ ରହିଛି ଏବଂ ଲୋକମାନେ ଏକ ପ୍ରକାର 90% ସିଓର ଅଛନ୍ତି ଯେ ଧ୍ରୁବ ସାହୁ ଯୋଉ ସତ୍ୟପାଠ ଦାଖଲ କରିଥିଲେ ନିର୍ବାଚନ ସମୟରେ ତାହା ମିଥ୍ୟା ପ୍ରମାଣ ହବ।
ଏବଂ ସେ ସଠିକ ଭାବରେ ତାଙ୍କ ପକ୍ଷ ରଖିପାରିବେ ନାହିଁ ହାଇକୋର୍ଟରେ। ଏବଂ ନିହାତି ଭାବରେ ବିଜୁ ଜନତା ଦଳର କୌଣସି ଗୋଟେ ବଡ଼ ବଡ଼ିଆ ଯିଏ ନେତା ବର୍ତ୍ତମାନର ଅଛନ୍ତି, ତାଙ୍କୁ ଧରି ସେ ବଞ୍ଚିବା ପାଇଁ ଚେଷ୍ଟା କରିବେ। ଏବଂ ସେଇ ଦିନକୁ ମଧ୍ୟ ଆମେ ଅପେକ୍ଷା କରି ରହିଛୁ ଯେ ସେ ତାଙ୍କୁ କିଏ ସାହାଯ୍ୟ କରୁଛି ଏବଂ ଯୋଉ ସତ୍ୟପାଠ ସେ ଦାଖଲ କରିଛନ୍ତି ତା ଦେହରେ କେତେ ସତ୍ୟାସତ୍ୟ ରହିଛି। ଅର୍ଚ୍ଚନା।
ନିହାତି ଭାବରେ କେତେ ସତ୍ୟ ରହିଛି ସତ୍ୟପାଠରେ, କାରଣ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ରାଜନଗର ନିର୍ବାଚନ ଯେଉଁ ହୋଇଥିଲା ସେଥିରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି ଗୋଟିଏ ପକ୍ଷରେ, କିନ୍ତୁ ଧ୍ରୁବ ସାହୁଙ୍କ ଅଡ଼ୁଆ ଦିନକୁ ଦିନ ବଢ଼ୁଛି। କାରଣ ଆପଣ ଜାଣିଛନ୍ତି ଧ୍ରୁବ ସାହୁ ଗୋଟିଏ ପରେ ଗୋଟିଏ ବିବାଦ ଭିତରେ ଛନ୍ଦି ହୋଇଯାଉଛନ୍ତି। କାରଣ ସ୍ୱାଦ ହୋଟେଲରେ ଯେତେବେଳେ ବୁଲଡୋଜର ଚାଲିଥିଲା ଅନେକ ତମାମ ଅଭିଯୋଗ ଆସୁଥିଲା ସ୍ୱାଦ ହୋଟେଲ ବିରୁଦ୍ଧରେ। ଅନ୍ୟପକ୍ଷରେ ଧ୍ରୁବ ସାହୁଙ୍କର ସମାନ ମଧ୍ୟ ଚିତ୍ର ଦେଖିବାକୁ ମିଳିଛି। ସେପଟେ ଯେଉଁ ନିର୍ବାଚନ ଅନିୟମିତତା ନେଇ ତାଙ୍କୁ ହାଇକୋର୍ଟ ତରଫରୁ ନୋଟିସ୍ ଜାରି କରାଯାଇଛି।